କିନ୍ତୁ ବହୁତ ଷ୍ଟେଟ୍ରେ କହୁଛନ୍ତି ଓଏ ବ୍ୟାନ୍ ହେଇଗଲା, ଆଉ କିଛି ଜାଗାରେ କହୁଛନ୍ତି ଓଏ ବ୍ୟାନ୍ ହେଇନି, କିନ୍ତୁ ଜଣା ନାହିଁ ଆଉ।
ଗୋଟେ ଫ୍ରି ଡେମୋ ପାଇଁ ଆସ। ମୁଁ କହୁଛି ଆଜି ତମେ ଖାଲି କ୍ଲାସ୍ ବସ। ମାନେ ମୁଁ କହୁଛି ଅଡିଏନ୍ସ ମାନଙ୍କୁ ଜଏନ୍ କରିବା ଦରକାର ନାହିଁ, ଆସି କ୍ଲାସ୍ ଡେମୋ ବସନ୍ତୁ।
ନାଇଁ। ହଁ, ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ଏଠି ପଢ଼ା ହେଉଛି, କ'ଣ ପଢ଼ା ହେଉଛି, ଆସିକି ଥରେ ଗୋଟେ ଦୁଇଟା କ୍ଲାସ୍ ଫ୍ରିରେ କରିକି ଯାଅ। ତାପରେ ଯଦି ମନ ଭଲ ଲାଗିବ ଆସି କ୍ଲାସ୍ କରିବ, ନହେଲେ ନାହିଁ।
ନହେଲେ ୟୁଟ୍ୟୁବ ଅଛି।
ହଁ, ୟୁଟ୍ୟୁବ ଅଛି, ସଇଲା କିଛି ଅସୁବିଧା ୟୁଟ୍ୟୁବ ତ।
ପିଲାଙ୍କୁ ଦେଖିଲେ ତାଙ୍କ ମାହୋଲଟା ଦେଖିବେ।
ହଁ, କୋଉ କଲେକ୍ସନ ନାହିଁ ବୋଲି ମାନେ ନାହିଁ, ମାନେ ଗୁଡ଼ିର ସୋରୁମ୍ କରିଦେଇଛି ପୁରା। ଆଉ ସବୁ ଗୁଡ଼ି ପ୍ରାଇସ୍ ମାନେ ଇଏ ଟୁଆ ନିଜେ ତିଆରି କରେ। ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଏ କାଗଜ ବି ଅଛି, ଦେଖ ତ, କାଗଜ ଏଇଠି ଅଛି, ସେ ନିଜେ କାଟିକି ତିଆରି କରେ। ହ୍ୟାଲୋ, ମାନେ ଓ ତାକୁ ମାନେ କେମିତି ଅଛ ସବୁ? ଭଲ ତ? ସେମ୍ ଭଲ ତ। ତ ଆଜି ହେଲା 12 କଣ, ଆଜି ହେଲା ଶୁକ୍ରବାର ହେଲା। ତ ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି ସବୁ କହୁଛି। ଆପଣମାନେ ମୋତେ ଦେଖିଥିବେ ଆଜିକୁ ଠିକ୍ ଦେଢ଼ ବର୍ଷ 2 ବର୍ଷ ତଳେ ଗୋଟେ ରିଲ୍ରେ। ରିଲ୍ଟା କାହାର ଥିଲା? ରିଲ୍ଟା ଥିଲା ଆମର ଟ୍ରେଡିଂ ଲିଓର।
आज सब कौन कौन प्रॉफिट किए?
ତ ଆପଣ ଯେଉଁମାନେ ଜାଣିଛନ୍ତି, ଓଡ଼ିଶାର ଫର୍ଷ୍ଟ ଅଫଲାଇନ୍ ଟ୍ରେଡିଂ କ୍ଲାସ୍ ଯେଉଁଟା ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ସେଇଟା ହେଉଛି ଟ୍ରେଡିଂ ଲିଓ। ତ ସେଠି ମୁଁ କ୍ଲାସ୍ କରୁଥିଲି ଦେଢ଼ ବର୍ଷ 2 ବର୍ଷ ତଳେ ମୁଁ କ୍ଲାସ୍ କରିଛି ତାଙ୍କର କୋର୍ସ। ମୁଁ ତାଙ୍କର ଯେତିକି ଟୋଟାଲ ଦେଢ଼ ମାସର ଗୋଟେ କୋର୍ସ ମୁଁ କରିଥିଲି ଟ୍ରେଡିଂ ଉପରେ। ମାନେ ସେଇଟା ନର୍ମାଲି ମୁଁ ଶିଖିବା ପାଇଁ ଯାଇଥିଲି। ସେଇଟା ହେଉଛି କ'ଣ ବେସିକ୍ ଟୁ ପ୍ରୋ ଯେମିତି, ସେଇ ହିସାବରେ ତାଙ୍କର କୋର୍ସଟା ମୁଁ ନେଇଥିଲି। ତ ସେଇଟା ମୁଁ ବ୍ଲଗ୍ରେ କହିନଥିଲି ହେଲା। କିନ୍ତୁ ତାଙ୍କର ଯେତେବେଳେ ରିଲ୍ ପଡ଼େ, ତାଙ୍କ ରିଲ୍ରେ ଗୋଟାଏ ଜାଗାରେ ମାନେ ଗୋଟେ ସେକେଣ୍ଡ ପାଇଁ ମୁଁ ସେଠି ବେଞ୍ଚରେ ବସିଛି, ସେ କ୍ଲିପ୍ଟା ଖାଲି ଆସିଥିଲା, ଯେଉଁଟାକି ଏବେ ସାଇଡ଼୍ରେ ପକେଇ ଦେଇଛି, ଦେଖିପାରୁଥିବେ। ତାପରେ ତ ଭାଇ ଏତେ ମୋତେ ସମସ୍ତେ ପଚାରିଲେ, ଭାଇ ତମେ ଟ୍ରେଡିଂ ଲିଓରେ ଶିଖୁଛ, ଟ୍ରେଡିଂ କ୍ଲାସ୍ ଯାଉଛ, କ'ଣ କୁହ? ତ ସେତେବେଳେ ମୁଁ କ'ଣ ଟ୍ରେଡିଂ ବେସିକ୍ ନଲେଜ ମୁଁ ଯେଉଁଟା ଏତେ ଭଲ ନଥିଲା, ତ ସେଠି ଯାଇକି ମୁଁ ବହୁତ ଜିନିଷ ଶିଖିଲି, ମାନେ ବେସିକ୍ ଜିନିଷ ଗୁଡ଼ା ଯେଉଁଟାକି ମୁଁ ଜାଣିନଥିଲି, ବେସିକ୍ ଜିନିଷ ବହୁତ ସାରା ଶିଖିଲି। ତ ସେଠୁ ଶିଖିଲା ପରେ ତ ସାଙ୍ଗେ ସାଙ୍ଗେ ତ ରିଭ୍ୟୁ କରିପାରିବିନି ଯେ ହଁ ଏଇଟା ଭଲ, କାରଣ ମୁଁ ସେଠି ମାନେ ଏକ୍ସପିରିଏନ୍ସ ମୋର ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା। ତ ତାପରେ ଯେତେବେଳେ ତାଙ୍କର ଦେଢ଼ ମାସର କୋର୍ସ କମ୍ପ୍ଲିଟ୍ କଲି, ସେତେବେଳେ ତାଙ୍କର ଗୋଟେ ଥିଲା ଲିଓ ସେଟଅପ୍ ହେଲା, ସେ ସେଟଅପ୍ଟା କେବଳ ତାଙ୍କରି ଥିଲା। ତ ସେ ସେଟଅପ୍ଟାକୁ ବି ଆମେ ୟୁଜ୍ କରିକି ବହୁତ ବଢ଼ିଆ ସେ ମାନେ ଆମର କ୍ୟାପିଟାଲ ଗ୍ରୋ କରିଥିଲୁ ହେଲା। ତାପରେ ଧୀରେ ଧୀରେ କ'ଣ ତଣ୍ଟି ଲାଗିଲା ଗୋଟେ। ତାପରେ ଧୀରେ ଧୀରେ ମାନେ ବହୁତ ଦିନ ଯାଏ ମୁଁ ଟ୍ରେଡ଼ିଂ ମଝିରେ ଛାଡ଼ି ଦେଇଥିଲି, କାରଣ ଏପଟ ସେପଟ କାମ ଭିତରେ ଟ୍ରେଡ଼ିଂଟା ଗୋଟେ କ'ଣ ଏମିତି ଜିନିଷ, ତମକୁ ଟିକେ ଫୋକସ୍ କରିବାକୁ ପଡ଼ିବ, ସବୁ ଜିନିଷ ଦେଖିବାକୁ ପଡ଼ିବ, ତ ଟାଇମ୍ ହୁଏନି ବୋଲି ମଝିରେ ମୁଁ ଟ୍ରେଡ଼ିଂ ଛାଡ଼ି ଦେଇଥିଲି। ତ ଏବେ କ'ଣ ହେଇଛି ନା, ରିସେଣ୍ଟଲି ମୁଁ ଜାଣିବାକୁ ପାଇଲି ଟ୍ରେଡ଼ିଂ ଲିଓରେ ଗୋଟେ ନୂଆ ସେଟଅପ୍ ଆସିଛି, ଯାହା ନାଁ ହେଉଛି ଷ୍ଟାର ସେଟଅପ୍। ଭାଇ, ସେ ସେଟଅପ୍ରେ ଏତେ ହାଇପ୍ ଅଛି, ସମସ୍ତେ କଥା ହେଉଛନ୍ତି ଷ୍ଟାର ସେଟଅପ୍ ବିଷୟରେ। ଭାଇ, ଷ୍ଟାର ସେଟଅପ୍, ଷ୍ଟାର ସେଟଅପ୍ କ'ଣ ସବୁ ଚାଲିଛି ହେଲା। ତ ଆଜି ମୁଁ ଯାଉଛି, ମୋର ଫାଇନାଲି 2 ବର୍ଷ ପରେ ମୁଁ ମୋ କ୍ଲାସ୍କୁ ଯାଉଛି, ସେଠି ଯିବି ଆଜି। ସେଠି ଯେଉଁ ସବୁ ଭାଇମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ବିକ୍ରମ ସାର୍ ହେଲା, ସୁକୁମାର ସାର୍ ହେଲା, ଆକାଶ ସାର୍ ହେଲା, ସବୁ ଭାଇ ଗୋଟେ ତ ଆଉ କ'ଣ ଆଉ କହିବି ହେଲା। ସେମାନଙ୍କ ସହିତ ଆଜି ଡିସ୍କସନ୍ ବି କରିବାର ଅଛି ଯେ ଭାଇ ଏ ଷ୍ଟାର ସେଟଅପ୍ଟା କ'ଣ, ଗୋଟେ ନୂଆ ସେଟଅପ୍ ଆସିଛି। ଲିଓ ସେଟଅପ୍ ବହୁତ ହି ବଢ଼ିଆ ଥିଲା, ଆମେ ବଢ଼ିଆ ସେ ପ୍ରଫିଟ୍ ଆମର ବନଉଥିଲୁ, କ୍ୟାପିଟାଲ ବି ଆମେ ବଢ଼ିଆ ଗ୍ରୋ କରିଥିଲୁ। କିନ୍ତୁ ଏବେକା ଟାଇମ୍ ଯେଉଁ ଷ୍ଟାର ସେଟଅପ୍ଟା ସେଇଟା ଭାଇ ନିହାତି ଦେଖିବାକୁ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ପୁରା ରେଡ଼ି ହେଇକି ଯାଉଛି, ଫ୍ରେଶ୍ ଫ୍ରେଶ୍ ହେଇକି ଭୁବନେଶ୍ୱର ଯିବି, ତାଙ୍କର ଯେଉଁଠି ତାଙ୍କର କ୍ଲାସ୍ଟା ହେଉଛି। ସବୁ ଆଗକୁ ଇନଫର୍ମେସନ୍ ଦେବି। ଯଦି ଆପଣମାନେ ବି ଚାହୁଁଛନ୍ତି ଟ୍ରେଡ଼ିଂର ବେସିକ୍ ନଲେଜ, ମାନେ ବେସିକ୍ ହେଲା, ସ୍କ୍ରାଚରୁ ପୁରା ଷ୍ଟାର୍ଟ କରିବା ପାଇଁ, ଭାଇ ବହୁତ ହି ବଢ଼ିଆ ହେଲା ଟ୍ରେଡ଼ିଂର, ମୁଁ କହୁଛି ବହୁତ ହି ବଢ଼ିଆ। ତାଙ୍କର ଯେଉଁ ଦେଢ଼ ମାସର କୋର୍ସ ଅଛି, କୋର୍ସ ନିଅନ୍ତୁ, ତାପରେ ଆପଣ ନିଜେ ସେଠି କ୍ଲାସ୍ ଗଲେ ହିଁ ଜାଣିପାରିବେ ଜିନିଷଟା କ'ଣ ହେଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ଟ୍ରେଡ଼ିଂ ଲିଓ କ୍ଲାସ୍, ସେଠି ଯାଇକି କଥା ହେଉଛି। ଓକେ, ତ ବର୍ତ୍ତମାନ ମୁଁ ତ ଯାଉଛି, ବାଟରେ ଏବେ ଅଛି। ତ ଗତକାଲିର ବ୍ଲଗରେ ବହୁତ ଜଣ ପଚାରିଲେ, ଭାଇ ହୋଲସେଲରେ ଗୁଡ଼ି ଏ ନଟେଇ ସୂତା କୋଉଠି ମିଳିବ? ମାନେ କଟକ କଥା ତ ହିଁ ମୁଁ କହିପାରିବିନି, ଅଲଗା କଥା ତ କୋଉଠି କହିପାରିବିନି। କଟକରେ ଭାଇ ସବୁଠୁ ବେଷ୍ଟ ଚୌଧୁରୀ ବଜାର, ନନ୍ଦୀ ସାହି ହେଲା, ଆରାମସେ ଯିବ, ସବୁ ପ୍ରକାର ଗୁଡ଼ି ମିଳିବ, ସବୁ ପ୍ରକାର ନଟେଇ, ସବୁ ପ୍ରକାର ସୂତା, ସବୁ ଜିନିଷ ପାଇବ ହେଲା। ସେଠି ଟିକେ ବହୁତ ଭଲ ରେଟ୍ରେ ମିଳେ। ସେଇଠୁ ଯଦି ସେଟା ହୋଲସେଲଟା, ସେଠୁ ନେଇକି ଲୋକମାନେ ଅଲଗା ଅଲଗା ଜାଗା ରିଟେଲରେ ବିକ୍ରି କରନ୍ତି, କିନ୍ତୁ ମେନ୍ ହବ୍ ସେଇଠି, ତେଣୁ ତମେ ସେଇଠୁ ନେଇକି ଉଡ଼ାଉଡ଼ି କରିପାରିବ ହେଲା। ଅଲଗା ଭୁବନେଶ୍ୱର କୋଉଠି ମିଳେ ସେଟା ତ ଭାଇ ମୁଁ ଜାଣିନି, ଜାଣିଥିଲେ କହିଥାନ୍ତି। ଆଉ ମୁଁ ଯେତିକି ଜାଣିଛି କଟକରୁ ବହୁତ ସାରା ବେପାରୀମାନେ ନେଇକି ଅଲଗା ଅଲଗା ସହରରେ ବି ବିକ୍ରି କରୁଛନ୍ତି, ଦୂର ଦୂର ଜାଗାରେ ନେଇକି ବିକ୍ରି କରୁଛନ୍ତି। ତ କଟକ ହିଁ ବେଷ୍ଟ, ଚୌଧୁରୀ ବଜାର, ନନ୍ଦୀସାହି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଟ୍ରେଡିଂ ଲିଓର କ୍ଲାସ୍ରେ।
ଆଉ ଆଗକୁ କ୍ଲାସ୍ କରିବି, କ'ଣ କରିବି, କିନ୍ତୁ ଯେଉଁ ହାଇପ୍ଟା, ଯେଉଁ ବିଷୟରେ ମୁଁ ବାଟ ସାରା କଥା ହେଇ ଆସୁଥିଲି, ଏବେ ଯେଉଁ ଚାଲିଛି ଷ୍ଟାର ସେଟଅପ୍ ହେଲା, ସେଇଟା କ'ଣ? ତ ଆମ ସହିତ ଅଛନ୍ତି ସାର୍। ନମସ୍କାର, କ'ଣ ଖବର ସାର୍?
ନମସ୍କାର, ନମସ୍କାର
ଭାଇ ମୁଁ ସବୁ ଡାକେ ହେଲା ବିକ୍ରମ ଭାଇକୁ।
ଭାଇ।
ତ ଭାଇ, ଏଇ ଯେଉଁ ଆସିଛି ଯେଉଁ ଗୋଟେ, ଆମର ତ ଆଗରୁ ଆମେ ଭାଇ କରୁଥିଲୁ ଲିଓ ସେଟଅପ୍ରେ, ତା ଦେହରେ ବଢ଼ିଆ ଆକ୍ୟୁରେସି ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ବ୍ୟାଙ୍କ ନିଫ୍ଟି ଆମକୁ ଛାଡ଼ିକି ଚାଲିଗଲେ, ଏକ୍ସପାୟାରି ଆମକୁ ଛାଡ଼ି ଚାଲିଗଲେ।
ବନ୍ଦ ହେଇଗଲା। ଠିକ୍ ଠିକ୍।
ମନଟା ବହୁତ ଦୁଃଖ ଅଛି ଆପଣଙ୍କର, ମୋର ଜଣାପଡ଼ୁଛି ଟିକେ।
ବହୁତ ବହୁତ ଦୁଃଖ ହେଇଥିଲା ସେଟା।
ଏଇ ଯେଉଁ ଷ୍ଟାର ସେଟଅପ୍ଟା ମାନେ କେମିତି ଏତେ ଆକ୍ୟୁରେସି, କେମିତି କ'ଣ ହେଉଛି, ଏକ୍ସପ୍ଲେନ୍ ତ ଅବଶ୍ୟ କରିହେବନି, ବାକି କ୍ଲାସ୍ରେ ଆସିଲେ ଜାଣିପାରିବେ, କିନ୍ତୁ କେମିତି କ'ଣ ପାଇଲେ?
ତ ଯେଉଁଟା ଆଗରୁ ଲିଓ ସେଟଅପ୍ରେ କରୁଥିଲୁ, ସେତେବେଳେ କ'ଣ ଭ୍ୟୁ ଥିଲା କି ଆରେ ଏଟା ଉପରକୁ ଯିବ, ତଳକୁ ଯିବ। ସେଥିରେ ପ୍ରୋବ୍ଲେମ୍ କ'ଣ, ନିଫ୍ଟି ନା କମ୍ପାରେଟିଭଲି ସ୍ଲୋ ବ୍ୟାଙ୍କ ନିଫ୍ଟି ଥାଏ। ତ ନିଫ୍ଟି ଯଦି ଆମେ ସେଟଅପ୍ ବନେଇଲୁ, ଧର ମାର୍କେଟ ଟାଇମ୍ ଦେଲୁ, ଦଶହରା ଟାଇମ୍ରେ ସେଟଅପ୍ଟା ବନେଇଲୁ, ଆଉ ବହୁତ ବଢ଼ିଆ ସେଟଅପ୍ଟା, 5 ମିନିଟ୍ ଟାଇପ୍ରେ ସିମ୍ପଲ୍ ସେଟଅପ୍, କିଛି ନାହିଁ, ଦୁଇ ଚାରିଟା ଲେଭେଲ୍ ଡ୍ର ହୁଏ, ସେ ଲେଭେଲ୍କୁ ଆସିଲେ ଆମେ ଟ୍ରେଡ୍ ବନାଉ। ଆଉ ତମେ ଦେଖୁଥିବ ତ ଅଲରେଡ଼ି।
ହଁ, ମାନେ ମୁଁ ତ ତାର ଆକ୍ୟୁରେସି, ତାପରେ ପିଲାଙ୍କ ରେଜଲ୍ଟ ସ୍କ୍ରିନସଟ୍ ଦେଖି ମୋ ମୁଣ୍ଡ ଟେନସନ୍, ମାନେ ଏତେ ବଢ଼ିଆ, ଏତେ ସବୁବେଳେ ଟାର୍ଗେଟ୍ ହିଟ୍ ହେଉଛି, ସବୁବେଳେ ବଢ଼ିଆ ରେସ୍ପନ୍ସ ବହୁତ ଭଲ ଅଛି। ସେଥିପାଇଁ ମୁଁ କହିଲି ନାଇଁ, ଏଇଟା ଭାଇ ଶିକ୍ଷା ନିଆ ଦରକାର।
ତାର ଦେଖିଥିବ
ଆମ କ୍ଲାସ୍ ବେଳକୁ ଏଇ ସେଟଅପ୍ ଆସିନଥିଲା, ସେତେବେଳକୁ ଆମେ ବ୍ୟାଙ୍କ ନିଫ୍ଟିରେ ବହୁତ ଖୁସିରେ ଥିଲୁ। ଏବେ ସେଟଅପ୍ ସିନାରିଓ ଚେଞ୍ଜ ହେଉଛି, ମାର୍କେଟର ସିନାରିଓ ଚେଞ୍ଜ ହେଉଛି, ତେଣୁ ସେଇ ହିସାବରେ ଏଇଟା କିନ୍ତୁ ଭଲ ଅଛି।
ସିନାରିଓ ଚେଞ୍ଜ ହେଇଛି। ତ ଆକ୍ୟୁରେସି କଥା ନୁହେଁ, ୟା ଦେହରେ କ'ଣ କଲେ, ଆମେ ଯେତେ ଆକ୍ୟୁରେସି ଥାଉ ବି ଆମେ ଯେତେ ବଡ଼ ଟାର୍ଗେଟ୍ ନେଉଛୁ, ସ୍ମଲ୍ ପ୍ରଫିଟ୍ ବିଗ୍ ଟାର୍ଗେଟ୍। ତ ସେତେବେଳେ ମାନି ଚାଲ 10ଟାରୁ, ଧର ଯେଉଁ ମୁଁ ଏକ୍ଜାମ୍ପଲ୍ ଦେଉଛି, ଧର 1000 ଟଙ୍କା ଲସ୍ ହେଲେ 3000 ଟଙ୍କା ପ୍ରଫିଟ୍ ହେଉଛି। 10ଟା ଯଦି ଚାରିଟା ଟ୍ରେଡ୍ ଠିକ୍ ହେଇଗଲେ ପଇସା ବନିଯାଉଛି ନା।
ସଇଲା ଆଉ ସେଇଟା ଗୋଟେ।
ସେଇଟା ଆମ ଚାରିଟାରୁ ପାଞ୍ଚଟା ଛଅଟା ହେଲେ ତ ଏକ୍ସଟ୍ରା ବୋନସ୍ ହେଲେ ପଇସା।
ହଁ, ସେଇଟା ବି ବହୁତ ଭଲ କଥା। ଆଚ୍ଛା, ତ ବର୍ତ୍ତମାନ ଆଉ ଗୋଟେ ମୋର ଏଇଟା ହେଉଛି ପର୍ସନାଲ କଥା, ମୁଁ ତ କ୍ଲାସ୍ କରିଛି ଭାଇ, ମୁଁ ଜାଣିଛି, ଖୋଲା କଥା। ଏଇ ଯେଉଁ ଏବେ ଟ୍ରେଡ଼ିଂର ଯେଉଁ ଅଫଲାଇନ୍ କ୍ଲାସ୍, ଓଡ଼ିଶାର ଫାର୍ଷ୍ଟ କହିଗଲେ ତମେ, ନୋ ଡାଉଟ୍। କ୍ଲାସ୍ରେ କେମିତି କ'ଣ ଲୋକମାନେ ଆସିକି ଆଡ଼ମିସନ୍ କରିପାରିବେ, ବାକି କ'ଣ କ'ଣ ଶିଖା ହେଉଛି, ବେସିକ୍ କ'ଣ, କେମିତି କ'ଣ, ତା ବିଷୟରେ ଟିକେ ଖାଲି ଇନଫର୍ମେସନ୍ ଖାଲି ଦିଅନ୍ତୁ।
ତ ଆମର ଆକ୍ଚୁଆଲି 45 ଡେଜ୍ର 45 ରୁ 50 ଡେଜ୍ ପ୍ରୋଗ୍ରାମ୍ ରହୁଛି। ମୁଁ କହିଲେ ପୁରା ପ୍ରମୋସନାଲ୍ ଲାଗିବ, କିନ୍ତୁ ସତ କଥା କହିଦେଉଛି ଅନେଷ୍ଟଲି।
ଭାଇ ଶୁଣନ୍ତୁ, ବହୁତ ଲୋକ ଆପଣମାନେ ଦେଖିଛନ୍ତି ମିଛରେ ଖାଲି କହୁଛନ୍ତି, ଆପଣ ଆମ କ୍ଲାସ୍କୁ ଆସନ୍ତୁ, ଆପଣଙ୍କର କେତେ 5 ଲକ୍ଷ ଲସ୍ ହେଇଛି, ଆମେ ରିକଭର କରିଦେବୁ। ମିଛରେ କହିକି ଖାଲି କ୍ଲାସ୍ ନେଉ। ଆମର ଭାଇ ତ ଆମେ ତ କାହାକୁ କହୁନୁ ଯେ ଆମ ଆସ, ଆମ ପାଖରେ ଆସିକି ଲସ୍ ରିକଭରି କର, ଆମେ ତ ସେ କଥା କହୁନୁ। ଆପଣ ଆସନ୍ତୁ, ଖାଲି ଜ୍ଞାନ ନେଇକି ଯାଆନ୍ତୁ, ବାତ ଖତମ। ଏଠି ଆମେ ତ ଗ୍ୟାରେଣ୍ଟି ଦେଇ ଆମେ କାହାକୁ ଦଉନୁ ନାହିଁ, ଆପଣ ଯଦି ଲସ୍ ହେଇଛି ଆମେ ପ୍ରଫିଟେବଲ୍ କରିକି ଛାଡ଼ିବୁ, ସେଟା ନାହିଁ। ଯେଉଁ ବେସିକ୍ କ'ଣ କ'ଣ ଖାଲି ଶିଖା ହେଉଛି, ସେଇଟା ଖାଲି ଗୋଟେ ଆଇଡ଼ିଆ ଦେଇଦେଲେ ଭଲ ହେବ।
ମୋ ୟୁଟ୍ୟୁବ୍ ବିଷୟରେ କହିପାରିବି ତ କିଛି ପ୍ରୋବ୍ଲେମ୍ ନାହିଁ ତ?
ହଁ, କିଛି ନାହିଁ ଭାଇ, ତମର ବି ସିଲଭର ପ୍ଲେ ବଟନ୍ ଅଛି, ମୁଁ ଜାଣେ।
ମୁଁ କହୁଛି ଯେଉଁମାନେ ନା ନା, ଏଇ ଆସିନି ଆସିନି, ତମ ଭିଡ଼ିଓରେ ପହିଲା ଆସିଯିବ।
ଆପ୍ଲାଏ କରିଦେବ, କାମ ଛିଣ୍ଡିଯିବ। ହେଲା, ଆଉ ଠିକ୍ ଅଛି।
ଆଚ୍ଛା, ମୁଁ କହୁଥିଲି କି ଯେଉଁମାନେ ଫ୍ରିରେ ଶିଖିବାକୁ ଚାହୁଁଛ ନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଅ, ବିନ୍ଦାସ ଶିଖ, କିଛି କୋର୍ସ ଦରକାର ନାହିଁ।
ହଁ, କିଛି ଫିସ୍ କିଛି ଦରକାର ନାହିଁ, କିଛି ଟେନସନ୍ ନାହିଁ।
ଆମ କୋର୍ସ କିଛି ଦରକାର ନାହିଁ, ମୋ କୋର୍ସ ଆଉ କାହା କୋର୍ସ ଜଏନ୍ କରିବା ଦରକାର ନାହିଁ ଭୁବନେଶ୍ୱର।
ହଁ,
ତମେ ଓଡ଼ିଶା ଓଡ଼ିଆ ପିଲା, ମୁଁ ବି ଓଡ଼ିଆ ପିଲା, ହିନ୍ଦୀରେ ମାନେ ବ୍ଲଗ୍ ମାନେ ଭିଡ଼ିଓ ପକାଏ, କାହିଁକିନା ବାହାର ପିଲା, ଓଡ଼ିଶା ବାହାରୁ ପିଲା ଆସୁଛନ୍ତି।
ବହୁତ ସାରା ଓଡ଼ିଶା ବାହାରୁ ବି ଆସୁଛନ୍ତି ଷ୍ଟୁଡେଣ୍ଟ ଆସୁଛନ୍ତି ଶିଖିବା ପାଇଁ।
ତ ମୋ ଚ୍ୟାନେଲ୍ ଯାଅ, ପୁରା ଫ୍ରିରେ ଶିଖିବାକୁ ଚାହୁଁଛ, ଫ୍ରିରେ ଶିଖ। ଯଦି ତମକୁ ଲାଗୁଛି କି ନା ଫ୍ରିରେ ମୁଁ ଏତେ ଷ୍ଟ୍ରକ୍ଚର ଶିଖିପାରୁନି କି ମୋତେ ଗୋଟେ ସାଙ୍ଗ କମ୍ୟୁନିଟି ଦରକାର, ତମେ ଦେଖିଥିବ ଆଜି ବ୍ଲଗ୍ରେ ଦେଖିବ ପୁରା କମ୍ୟୁନିଟି କେତେ ବଡ଼ ଆମର। ତ କମ୍ୟୁନିଟିରେ ପିଲାଙ୍କ ସହିତ ବସିକି ଟ୍ରେଡ୍ କରିବା, ମୋ ଭୁଲ ହେଉଛି ମୋତେ ଆଉ କିଏ ହେଲ୍ପ କରିବ, ମାଇଣ୍ଡ ସେଟ୍ ଯେମିତି ଆଉ ଅନ୍ୟ ପିଲାଙ୍କ ମାଇଣ୍ଡ ସେଟ୍ ସେମିତି କି ନାହିଁ, ତ ତାଙ୍କ ସହିତ ହେଲ୍ପ ଗ୍ରୁପ୍ ସହିତ ମିଶିକି ଟ୍ରେଡ୍ କରିବା ଚାହୁଁଛ, ତାହେଲେ ଅଫଲାଇନ୍ କ୍ଲାସ୍ ଜଏନ୍ କର, ତେବେ ଓନ୍ଲି ଜଏନ୍ କର। ମୁଁ ଫୋର୍ସ ଏଠି କିଛି କରିବାର ନାହିଁ, ତମେ ଫ୍ରିରେ ଶିଖ, ୟୁଟ୍ୟୁବରେ ଯାଇ ଶିଖ। ତ ତମେ ଆସ, ଜଏନ୍ କରିବ। ଇଏ ହେଉଛି 50 ଡେଜ୍ ପ୍ରୋଗ୍ରାମ୍ ରହୁଛି, 45 to 50 days, ବେଳେବେଳେ ଆମେ 2 ମାସ ବି ଟାଣି ଦେଉଛୁ, ବଟ୍ 2 ମାସ କୁହାଯାଉଛି, କିନ୍ତୁ ଇଏ ଲାଇଫ୍ ଟାଇମ୍ ଆପଣ ଜାଣିଥିବେ, ଆପଣ ଜାଣିଛନ୍ତି ଗୋଟେ 2 ବର୍ଷ
2 ମାସ, ହଁ। ନା, ଜାଣିଛି। ମାନେ ମୋର ଦେଖ, ମୋର ମାନେ କ୍ଲାସ୍ ସରିଲାଣି, ମୁଁ ଦେଢ଼ ବର୍ଷ ତଳେ କରିଥିଲି। ଷ୍ଟିଲ୍ ଏବେ ଯେହେତୁ ମାର୍କେଟ ସିନାରିଓ ଚେଞ୍ଜ ହେଲା, ନୂଆ ସେଟଅପ୍ ଆସିଲା, ତ ମୁଁ ଆସିଛି ଭାଇ ସେମିତି ଶିଖିବା ପାଇଁ। ତ ସେଇ ସେଟଅପ୍ ଯେଉଁ ଶିଖିବି, ତା ପାଇଁ କିଛି ଫିସ୍ କିଛି ଦରକାର ନାହିଁ। ମୁଁ ଯେଉଁଟା ଦେଇଥିଲି ଦେଢ଼ ବର୍ଷ ତଳେ ଦେଇଥିଲି, ହେଲା। ଆଉ ପ୍ରାଇସ୍ କେମିତି କ'ଣ ଏବେ?
ଓଡ଼ିଆ ଭାଇନା ଫିସ୍ ଦେଇଛନ୍ତି, ସତ କଥା।
ହେଲା, ଏଇଟା ସତ କଥା। ମାନେ ଲୋକ ଭାବି ସେ ଟାଇମ୍ରେ ତ ମୁଁ କହିବି ନଥିଲି ବ୍ଲଗ୍ରେ, ଆପଣ ଖାଲି ସେ ଗୋଟାଏ କ୍ଲିପ୍ରେ ଖାଲି ମୋତେ ନେଇ ଆଇଲେ ଯେ ସେ କ୍ଲିପ୍ରେ ଭାଇ ଏତେ କମ୍ ଓଡ଼ିଆ ଭାଇ ନା କ'ଣ
କିନ୍ତୁ ଆମେ ଆପଣଙ୍କୁ କହିଥିଲୁ କି ଫ୍ରିଟା ଆମେ କରିଦେବୁ, ଆପଣ କହିଲେ କି ନା।
ନା। ମୁଁ ହଁ, ଫ୍ରିରେ ସବୁ ଜିନିଷର ଭ୍ୟାଲ୍ୟୁ ମିଳେନି, ମୁଁ ବି ଜାଣିଛି।
ସେ ନିଜେ କଥା କହିଥିଲେ କି ମୋତେ ଆମେ ଯେତେବେଳେ ଫାର୍ଷ୍ଟ ଦେଖା ହେଇଥିଲୁ, ସେ ଆମକୁ କହିଲେ କି ଫ୍ରିରେ କିଛି ଭ୍ୟାଲ୍ୟୁ ନାହିଁ, ମୁଁ ଆଟଲିଷ୍ଟ ଛୋଟ ପଇସା ଦେବି ପଛେ, ମାନେ ପୁରା ଫିସ୍ ଦେଇଥିଲେ ସେ।
ଛୋଟ ପଇସା, ମୁଁ ପୁରା ପଇସା ଦେଇଛି ଭାଇ।
ନା ନା ନା, ପୁରା ଫିସ୍ ଦେଇଛନ୍ତି, ପୁରା ଫିସ୍ ଦେଇଛନ୍ତି। ସେ କହିଲେ ଯେ ମୁଁ ଯଦି ପୁରା ଫିସ୍ ଦେଉଛି, ତାହେଲେ ମୁଁ ଫିସ୍ ଦେଲେ ମୁଁ ଶିଖିବାକୁ ଟ୍ରାଏ କରିବି, ମେହନତ ବି କରିବି।
ମୋତେ ଇଚ୍ଛା ବି ହବ, କଟକରୁ ଭୁବନେଶ୍ୱର ମାନେ ମୋ ଗାଡ଼ିରେ ସବୁଦିନ ପାଖାପାଖି 1000 ଟଙ୍କା ତେଲ ପଡ଼ିକି ମୁଁ ଆସେ।
ଇଚ୍ଛା ବି ଥାର୍ ମୁଁ ଡେଲି ଯିବା।
ଠିକ୍ ଅଛି। ଆଉ ବର୍ତ୍ତମାନ ଭାଇ ଫିସ୍ କେମିତି କ'ଣ, କେତେ କ'ଣ ଅଛି?
ହଁ, ତ ମୁଁ ସେଇଟା କହୁଥିଲି କି ପୁରା ଯିଏ ବେସିକ୍ସରୁ ଷ୍ଟାର୍ଟ କରିବା ଚାହିଁବ ନା, ସେ ଆସି ଆରାମସେ କରିପାରିବ, କମ୍ୟୁନିଟି ସହିତ କରିବ। ଆମର ଲାଇଭ୍ ଟ୍ରେଡ଼ିଂ ବି ହେଉଛି ଏଠି, ମିଶିକି ପିଲାଙ୍କ ସହିତ ଟ୍ରେଡ୍ କରିବ। ସକାଳୁ ସକାଳୁ ଡେଲି ମର୍ଣ୍ଣିଂ ଲାଇଭ୍ ଟ୍ରେଡ୍ ହୁଏ, ତ ଟ୍ରେଡ୍ ବି କରିପାରିବ। ଗୋଟେ ବେସିକ୍ ବିଗିନର, ମାନେ ଜରୁରୀ ନାହିଁ କି ସେ ଅଲରେଡ଼ି ଜାଣିଥିବା ଦରକାର, ଜିରୋ ଜିରୋ ନଲେଜ ଶିଖିପାରିବ।
ହଁ, ମାନେ କିଛି ମାନେ ଟ୍ରେଡିଂ ବିଷୟରେ ଜିରୋ ନଲେଜ ଥିଲେ ବି ତମେ ଆସିକି ଏଠି ଭାଇ ଶିଖିପାରିବ,
ହଁ, ଯଦି ସେ ଅଲରେଡ଼ି କରିଛି, ତ ଯଦି କିଛି ଭୁଲ କରିଛି, ତାହେଲେ ଏଠି ଆସି ତାର ବେଷ୍ଟ କାଟିପାରିବ, ହେଇପାରିବ।
ତାର ରେକ୍ଟିଫାଇ ବି ହେଇଯିବ।
ଭୁଲଭାଲ ଠିକ୍ ହେଇଯିବ।
ତ ତାର ଫିସ୍ ଏବେ ପାଇଁ ଯେଉଁ ଆମେ ରଖିଛୁ, ବୋଧେ କହିହେବନି, କାହିଁ ଚେଞ୍ଜ ହେଇପାରିବେନି।
ପ୍ରାଇସ୍ ବି ହଁ।
ଏବେ ପାଇଁ ହେଉଛି 20,000 ଭିତରେ ରହୁଛି, 18ରୁ 20,000 ରହୁଛି। ତ ଫିସ୍ ମେ ବି ଆଗକୁ ଯଦି ଯେ ଭିଡ଼ିଓ ପରେ ଦେଖିବେ ଯଦି ଭିଡ଼ିଓ।
ଭାଇ, 20,000ଟା ଆପଣ ଜାଣିଛନ୍ତି ରେଟ୍ କ'ଣ ଅଛି, ମାର୍କେଟ ପ୍ରାଇସ୍ ବି ଆପଣମାନେ ଜାଣିଛନ୍ତି। ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ୍ କ'ଣ ପଢ଼ାଉଛନ୍ତି ଭାଇ, 50,000 60,000 ଚାର୍ଜ କରୁଛନ୍ତି। ଅନଲାଇନ୍ କ୍ଲାସ୍ ବି ଲୋକ 80,000 ଲକ୍ଷ ଟଙ୍କା ଦେଇ ଚାର୍ଜ କରୁଛନ୍ତି।
ହେଉଛି, ଆପଣ ଭୁବନେଶ୍ୱର ରହୁଛି।
ଆଉ କ'ଣ ସେ ବିଷୟରେ ଆମେ ତ
ମତେ ଲାଗୁଛି 20,000ରେ, ମାନେ ମୁଁ କହିବିନି, ବହୁତ ଲୋକ 20,000 ବହୁତ।
20,000 ବହୁତ ଭ୍ୟାଲୁଏବଲ୍ ମନି ଭାଇ। ମାନେ ମୁଁ ପର୍ସନାଲି କ୍ଲାସ୍ କରିଛି, ମାନେ ଗୋଟାଏ କଥା ମୁଁ ଯଦି ବାରମ୍ବାର ପଚାରିବି, ସାର୍ ଏଇ ଜିନିଷ ବୁଝିପାରୁନି, ସାର୍ ବୁଝେଇବେ। କ୍ଲାସ୍ ସରିଲା ପରେ ବି ବୁଝେଇବେ ହେଲା। ଶନିବାର ରବିବାର ତମ ଯଦି କାମ ଧନ୍ଦା କିଛି ନାହିଁ, ଟିକେ ଟାଇମ୍ କାଢ଼ିକି ପଳେଇ ଆସିବ। ଏକ୍ସଟ୍ରା କ୍ଲାସ୍ ହେଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଛି, ଆସିବ, ଏକାଥରେ ସବୁ ବୁଝାବୁଝି କରିକି ଯିବ ହେଲା। ଯେତେ ଥର ନ ବୁଝିପାରିବ, ରାତି ଅଧରେ ଫୋନ୍ କରି ସାର୍ ଉଠେଇବେ, ଉଠେଇବେ ତ।
କହିଦଉଛି ସତ ଦେଖ, ସତ କହି ତ ମନେ କହୁଛି, ଆମର କମ୍ୟୁନିଟିରେ ମୁଁ ତମକୁ ଆମ ତାରିଫ ବିଲକୁଲ କରୁନି, ବଟ୍ ତମେ ଗୋଟେ କାମ କରିବ, ଗୋଟେ ଫ୍ରି ଡେମୋ ପାଇଁ ଆସ। ମୁଁ କହୁଛି, ଆଜି ତମେ ଖାଲି କ୍ଲାସ୍ ବସ। ମାନେ ମୁଁ କହୁଛି ଅଡିଏନ୍ସ ମାନଙ୍କୁ ଜଏନ୍ କରିବା ଦରକାର ନାହିଁ, ଆସି କ୍ଲାସ୍ ଡେମୋ ବସନ୍ତୁ।
ନାଇଁ। ହଁ, ଯେଉଁମାନେ ଜାଣିଛନ୍ତି ଆକ୍ଚୁଆଲି ଏଠି ପଢ଼ା ହେଉଛି, କ'ଣ ପଢ଼ା ହେଉଛି, ଆସିକି ଥରେ ଗୋଟେ ଦୁଇଟା କ୍ଲାସ୍ ଫ୍ରିରେ କରିକି ଯାଅ। ତାପରେ ଯଦି ମନ ଭଲ ଲାଗିବ ଆସି କ୍ଲାସ୍ କରିବ, ନହେଲେ ହଁ, ୟୁଟ୍ୟୁବ ଅଛି, ସଇଲା କିଛି ଅସୁବିଧା ୟୁଟ୍ୟୁବ ତ।
ନହେଲେ ୟୁଟ୍ୟୁବ ଅଛି। ପିଲାଙ୍କୁ ଦେଖିଲେ ତାଙ୍କ ମାହୋଲଟା ଦେଖିବେ, କଣ କେମିତି ପିଲା ପଢୁଛନ୍ତି, କଣ ଡିସ୍କସନ ହଉଛି ନା, ମାଇଣ୍ଡ ସେଟ୍ କେମିତି, ପିଲା ଖୁସି କେମିତି ହଉଛନ୍ତି, ବଢିଆ ଲାଗିବ ତାଙ୍କୁ ସେ ଜିନିଷ। ଡେମୋ ପାଇଁ ଆସନ୍ତୁ, ଗୋଟେ 2 ଦିନ ପାଇଁ ଆସନ୍ତୁ ଫ୍ରିରେ, ଯଦି ଇଚ୍ଛା ହେଲା କରିବେ, ନହେଲେ ନାହିଁ।
ହେଲା ଭାଇ, ଏଇ ଯୋଉ ଅଫ୍ କ୍ଲାସ୍ରେ ଫ୍ରି ଡେମୋ କ୍ଲାସ୍ ଅଫଲାଇନ୍ରେ କେହି ବି ଦେଉନାହାନ୍ତି ହେଲା, କେହି ବି ଦେଉନାହାନ୍ତି। ଏମିତି ଓପନଲି ବି କହିବେନି ଯେ ନାଇଁ ଆମର ଆମେ କିଛି ପେମେଣ୍ଟ ନେଉନୁ, ଆପଣ ଆସନ୍ତୁ ଦୁଇ ଚାରିଟା କ୍ଲାସ୍ କରିଛନ୍ତି, ଏଇଟା କେହି ବି କହିବେନି। ଏଇଟା କେବଳ ଟ୍ରେଡିଂ ଏଇଟା ବହୁତ ଭଲ, thank you, ବହୁତ ବହୁତ ଧନ୍ୟବାଦ। ସେ ଏମିତି ଗୋଟେ ଅପରଚ୍ୟୁନିଟି ଭଲ ଆପଣମାନେ ଦେଉଛନ୍ତି। ଆପଣ ଆସନ୍ତୁ, କ୍ଲାସ୍ ଦେଖନ୍ତୁ, ଏନଭାୟରନମେଣ୍ଟ ଦେଖନ୍ତୁ, ଆମ୍ବିଏନ୍ସ ଦେଖନ୍ତୁ, କେମିତି କ'ଣ ଲାଗୁଛି ପାଠ ପଢ଼ା, ତାପରେ ଆପଣମାନେ ପୁରା ତାର କୋର୍ସଟା ନେଇପାରିବେ। ଓକେ, ତ ଆପଣମାନେ ଦେଖିଲେ ଟୋଟାଲ କ୍ଲାସ୍। ତ ମୁଁ ଗଲି କ୍ଲାସ୍ ବି ସାର୍ ସବୁ ମୋତେ ଭଲରେ ବୁଝେଇଲେ। ତା ବାଦ ସେଠି ବୁଝେଇଲା ପରେ ବି ଆଉ ଟିକେ ଯାଇ ଯେଉଁଟା ନ ବୁଝିପାରିଲି, ଷ୍ଟିଲ୍ ମୋତେ ଖାତାରେ ଟିକେ ବୁଝେଇଦେଲେ। ଏବେ ଟୋଟାଲ ସବୁ ବୁଝାବୁଝି କରିଦେଲି, ଷ୍ଟାର୍ଟ ସେଟଅପ୍ଟା କେମିତି କ'ଣ କାମ କରୁଛି। ବାକି ବ୍ୟାକ୍ ଟେଷ୍ଟିଂ ଯାଇକି ମୁଁ ସେଇଟା ଘରେ କରିବି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି କେତେ, ଗୋଟେ ପାଖାପାଖି ହେଲାଣି। ଯେହେତୁ ମୁଁ ଏପଟେ ଭୁବନେଶ୍ୱର ଆସିଛି, ଏପଟେ ଏକାଥରେ ଲଞ୍ଚ ସାରିକି ଯିବି ଆଉ ହେଲା, ଦେଖୁଥାନ୍ତୁ। ଓକେ, ତ ଏପଟେ କ୍ଲାସ୍ ଫ୍ଲାସ୍ ସାରି ଗୋଟେ ବଢ଼ିଆ ଜାଗାରେ ଖିଆପିଆ ହେଲା। ମୁଁ ଖାଇସାରିଲା ପରେ ମନେ ପଡ଼ିଲା ଯେ ବ୍ଲଗ୍ କରିନି ହେଲା। ତ ଆସୁଛି ଏବେ ଘରକୁ ଫେରୁଛି। ଆଉ ଦେଖିପାରୁଥିବେ ଏଠି ମେଟ୍ରୋ ପାଇଁ କାମ ଚାଲିଛି। ମାନେ ଫାଇନାଲି ଆମର ଓଡ଼ିଶାରେ ବି ମେଟ୍ରୋ ଷ୍ଟାର୍ଟ ହବ। ଟାଇମ୍ ଲାଗିବ ଆଗକୁ ଆହୁରି ମେ ବି 3-4 ବର୍ଷ ଟାଇମ୍ ଲାଗିବ, କିନ୍ତୁ ମେଟ୍ରୋ ଷ୍ଟାର୍ଟ ହବ ରେ ଭାଇ, ଫାଇନାଲି ମେଟ୍ରୋ ହେଲା। ବହୁତ ଖୁସି ଲାଗୁଛି ଶୁଣିଲାଠୁ, ବହୁତ ଭଲ ଲାଗୁଛି ବି। ତାପରେ ଆମେ ବି କହିବା ଯେ ଓଡ଼ିଶା ଆମର, କଟକ ଆମର, ଭୁବନେଶ୍ୱର ଆମର ମେଟ୍ରୋ ସିଟି ବୋଲି। କାରଣ ଏଇ ଯୋଉ ମେଟ୍ରୋଟା ହଉଛି, ଏଟା ଟୋଟାଲ କଟକ, ଭୁବନେଶ୍ୱର, ପୁରୀ ସବୁ କନେକ୍ଟ କରିବ। ଆଉ ଗୋଟେ କୋଉଥିରେ ଗୋଟେ ବାହାରିଥିଲା, ଆର୍ଟିକଲ ବାହାରିଥିଲା, ମୁଁ ପଢିଥିଲି, ପୁରୀ ଯୋଉମାନେ ଯିବାକୁ ଚାହୁଁଛନ୍ତି କଟକରୁ, ସେମାନେ ଡାଇରେକ୍ଟ ଏଠୁ ମେଟ୍ରୋରେ ବସିବେ, ଗୋଟେ ଦିଟା ଷ୍ଟେସନ ମେ ବି ଚେଞ୍ଜ କରିବେ, ୱିଦିନ୍ 1 ଆୱାର, ଘଣ୍ଟେ 15 ମିନିଟ୍ ଭିତରେ ସିଧା ପୁରୀ। ଗୋଟେ କୋଉଠି ପଢିଥିଲି, ମୁଁ ଟୋଟାଲି ଭୁଲି ଯାଇଛି, କିନ୍ତୁ ପଢିଥିଲି ଘଣ୍ଟେ ଭିତରେ ତମେ ପୁରୀ। ମାନେ ଭାବି ପାରୁଛ ତ କୋଉ ରେଟ୍ରେ ମେଟ୍ରୋ ଯିବ ହେଲା। ତ ଚାଲୁ, ବହୁତ ଭଲ କଥା। ଏମିତି ଆମର ଓଡ଼ିଶା ବହୁତ ଆଗକୁ ଗଲେ ଭଲ କଥା। ଆମେ ଲାଭବାନ ହବୁ, ସମସ୍ତେ ଲାଭବାନ ହେବେ, ସମସ୍ତେ ଖୁସି ଲାଗିବ, ଆମେ ବି ଗର୍ବର ସହିତ ଆରେ अपन ବି ମେଟ୍ରୋ ସିଟି କା ଟୋକା ହେ ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଘରେ ସେପଟେ ଯାଇକି ଚିକୁ ଫୋନ କରିଥିଲା ଯେ ଭାଇ ଆସ ଆଜି ଟିକେ ଗୁଡ଼ି ଟିକେ ଉଡ଼େଇବା, ପବନ ଫବନ ଟିକେ ହେଲାଣି, ଗୁଡ଼ି ଟିକେ ଉଡ଼େଇବା। ମୁଁ କହିଲି ହଉ ଠିକ ଅଛି, ମୁଁ ଏପଟେ କାମ ଦାମ ସାରିକି ଟିକେ ଯିବି। ଆଉ ତ ଏବେ ଯୋଉ ମେଟ୍ରୋ ପଛପଟେ ଗଲା, ଏପଟେ ଦେଖ ପୁଣି ହଉଛି। ଏଇ ସବୁ ମେଟ୍ରୋ ସବୁ ପିଲର ଗୁଡ଼ା ହେଲା, ଏଇ ଜାଗା ସବୁ ମେଟ୍ରୋ ପିଲର ହବ ହେଲା। ମାନେ ପିଲର ବି ସବୁ ବଡ ବଡ ଗ୍ୟାପରେ ସବୁ ଏମାନେ କରୁଛନ୍ତି। ତ ଏବେ ମେଟ୍ରୋରେ କହିବାକୁ ଗଲେ ବେସିକାଲି ଲ୍ୟାଣ୍ଡ ଆକ୍ୱିଜିସନ ହଉଛି, ଜାଗା ସବୁ ସିଲେକ୍ଟ ହଉଛି। କରିବା ପାଇଁ ବେଶୀ ସମୟ ଲାଗିବନି, କାରଣ ଟ୍ରେନ୍ ତ ରେଡିମେଡ୍ ହେଇକି ଥୁଆ ହେଇଥିବ, ସେଠୁ ଆସିବ ଖାଲି ଥୁଆ ହବ ଏଠି। ବାକି ଲ୍ୟାଣ୍ଡ ଆକ୍ୱିଜିସନ ଟିକେ ବହୁତ ଟାଇମ୍ ଲାଗେ, ଆଉ ସେଟା ଜଲ୍ଦି ହେଇଗଲା ପରେ ଆଉ ମେଟ୍ରୋ ପୁରା ଘୋଘା ଆଉ ଚାଲୁ। ଓକେ, ତ ସେପଟୁ ଆସିକି ଘରେ ଟିକେ ରେଷ୍ଟ ନେଇକି ଏବେ ପୁଣି ଚାଲି ଲଜ୍ ହେଲା। ତ ଗାଡ଼ିରେ ଗୋଟେ ଜିନିଷ ହେଇଛି, ଦେଖିପାରୁଥିବେ, ଗୋଟେ ପ୍ୟାଟର୍ନ ଭଳିଆ ପଡ଼ିଛି, ଦେଖାଯାଉଛି ନା ନାଇଁ? ଦେଖ, ସେପଟୁ ଦେଖାଉଛି ରୁହ। ତ ଗାଡ଼ିରେ ଏଇଟା ଗୋଟେ ନୂଆ ଗ୍ରାଫିକ୍ସ କରିଛି, ଯେଉଁ ଟାୟାର ଡିଜାଇନ୍ ଗୋଟେ ହେଇଛି ହେଲା, ଯେମିତି ଅଫରୋଡ଼ ଟାୟାର ଯେଉଁ ହୁଏ ହେଲା, ସେମିତି ଗୋଟେ ଡିଜାଇନ୍ କରିଛି ଗୋଟେ। ଆଉ ତ ଏଇଟା ପୁରା ମ୍ୟାଟ୍ ବ୍ଲାକ୍ରେ ହିଁ ଅଛି। ତ ମାନେ ଲାଇଟ୍ ସିଫ୍ଟ କଲେ ହିଁ ଷ୍ଟିକରଟା ଦେଖାଯିବ ହେଲା। ଏ ଆଙ୍ଗେଲ ବଢ଼ିଆ ଦେଖାଯାଉଛି, ମାନେ ଏମିତି କଲର୍ ଜଣା ପଡ଼ିବନି, ନର୍ମାଲି କଲର୍ ଜଣା ପଡ଼ିବନି, କିନ୍ତୁ ସିଫ୍ଟ କଲେ ହିଁ ଜଣା ପଡ଼ିବ ହେଲା। ତ ଏଇଟା କେମିତି କ'ଣ ଲାଗୁଛି ମୋତେ ତ ଠିକ୍ ଠାକ୍ ଏବେ ଲାଗୁଛି, ବାକି ପରେ ଦେଖିବା କ'ଣ ହେଉଛି ଆଉ। ଓହୋ ଭାଇରେ, କି ଥଣ୍ଡା! ମାନେ ଏଇ 4 ଦିନ ହେଲାଣି ଥଣ୍ଡା ଏତେ ବଢ଼ିଯାଇଛି, ଏତେ ଥଣ୍ଡା ବଢ଼ିଯାଇଛି, ମାନେ କହିବା କଥା ନାହିଁ ହେଲା। ଅଲଗା ପ୍ରକାର ଥଣ୍ଡା ପୁରା। ଚାଲୁ, ଦେଖାଯାଉ କେତେ ଦିନ ଥଣ୍ଡା ରହୁଛି ଆଉ। ଆରେ ଆରେ, ଏବେ ତ କିଛି ଅକେଜନ ନାହିଁ, ପୁରା ବଢ଼ିଆ ସଜା ହେଇଛି ଆମର ବନ୍ଧ ପଟଟା, ଲାଇଟ୍ ଫାଇଟ୍ ଲାଗି, ଏଇ ଯୋଉ କ'ଣ ତାକୁ ଚାନ୍ଦୁଆ, ଲାଇଟ୍ ଚାନ୍ଦୁଆ ସବୁ ଲାଗି ପୁରା ଏକଦମ ଝଲମଲ ଆଉ ସୁନ୍ଦର ଦେଖାଯାଉଛି। କିନ୍ତୁ କ'ଣ ପ୍ରୋଗ୍ରାମ କ'ଣ ଅଛି ନା ନାହିଁ କିଛି ଜଣା ନାହିଁ। ପୁରା ବନ୍ଧ ସାରା ଦେଖ ସଜା ହେଇଛି, ବଢ଼ିଆ ଲାଗୁନି? ଚାଲୁ, ଏମିତି ସଜା ହେଲେ ରହିଲେ ବଢ଼ିଆ ଲାଗିବ ନା ଆଉ। ଓକେ, ତ ବର୍ତ୍ତମାନ ଏବେ ଅଛି ଆମର ସଞ୍ଜ ଅଛି, ଟାଇମ୍ ହେଇଛି 7ଟା ଏବେ। ଜଷ୍ଟ ଏବେ ଚା ସବୁ ପିଆ ପିଇ ସରିଲା। ତା ସହିତ ଟିକେ ନ୍ୟୁଜ୍ ପେପର୍ ଟିକେ ପଢ଼ୁଥିଲି। ଏ ଯେଉଁ ଗୋଟେ ଜାଗାରେ କ'ଣ ଏବେ ପ୍ରାୟ ଜାଗାରେ ଆପଣମାନେ ଏବେ ଶୁଣିଥିବେ, ଓୟୋ କ'ଣ ବନ୍ଦ ହେଇଗଲା ନା ହେଇଯିବ କି, ଓୟୋ ଉପରେ ବହୁତ ସାରା ଏବେ କଣ୍ଟ୍ରୋଭର୍ସି ଚାଲିଛି। କିଏ କହୁଛି କେଉଁ ଷ୍ଟେଟ୍ରେ ଓୟୋ ବନ୍ଦ ହେଇଯିବ, କେଉଁଠି କ'ଣ ବ୍ୟାନ୍ ହେଇଯିବ ଓୟୋ। ତ ଏଇଟା ହବା କଥା ନା ନାହିଁ, କେତେ ଦୂର ଠିକ୍ ନା ନାହିଁ ମୁଁ ଜାଣିନି। କିନ୍ତୁ ଓୟୋର ତୁମେ ଯଦି ପ୍ରାଇସିଂ ଚେକ୍ କରିବ, ଅଲଗା ହୋଟେଲମାନଙ୍କ ଅପେକ୍ଷା ଓୟୋର ପ୍ରାଇସିଂ ଭଲ ଥାଏ ହେଲା। ସେ ଦୃଷ୍ଟିରୁ ଓୟୋ ଭଲ। କିନ୍ତୁ ଓୟୋର ଯେଉଁ ସେ ପଲିସି ଯେଉଁ ସବୁ ଥାଏ, ମାନେ କଷ୍ଟମରଠୁ ରଖିବାକୁ ନେଇକି, ସେଗୁଡ଼ା ଟୋଟାଲି ଭଲ ନୁହେଁ ହେଲା। ତ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମ ଲଜ୍ ଆସିକି ହେଲାଣି ଗେଷ୍ଟ ହାଉସ୍ 2010ରୁ ଆସିକି କେତେ 25, ମାନେ ଅଲମୋଷ୍ଟ 15 ବର୍ଷ ହେଲାଣି। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଓୟୋ ସାଙ୍ଗରେ ଟାଇଅପ୍ କରିନୁ ହେଲା। ତ ଏଇ ଯେଉଁ ଜିନିଷଟା ଓୟୋ ଯେଉଁ ଯଦି ବ୍ୟାନ୍ ହେଇଗଲା, ତ ଯେଉଁମାନେ ଆକ୍ଚୁଆଲି ଓୟୋର ମଜା ନିଅନ୍ତି ସେ ସବୁ କୁଆଡ଼େ ଯିବେ କେଜାଣି, କ'ଣ ହେବ କ'ଣ ନାହିଁ, ତ ତାଙ୍କ ଅବସ୍ଥା କ'ଣ ହେବ। ଯେଉଁ ନର୍ମାଲ୍ ଯିଏ ଯାହା ହୋଟେଲରେ ଯିବେ ଆଉ। କିନ୍ତୁ ଓୟୋ ମୁଁ କହୁଛି, ଓୟୋ ପ୍ରାଇସିଂ ହିସାବରେ ଓୟୋ ବହୁତ ଭଲ ରୁମ୍ ଦିଏ। ଆମେ ଧର କୁଆଡ଼େ ଦୂର ଜାଗାକୁ ଯାଉ ବୁଲିବା ପାଇଁ, ଧର ଗୋଆ ଯାଇଥିଲୁ ସେ ଟାଇମ୍ରେ, ମନାଲି ଯାଇଥିଲୁ, ତ ସେଇ ଟାଇମ୍ରେ ଓୟୋର ରୁମ୍ ଗୁଡ଼ା କିନ୍ତୁ ଭଲ ଥାଏ। ମାନେ ତୁମକୁ 1200-1500 ଟଙ୍କା ଭିତରେ ତୁମର ନର୍ମାଲ୍ ରୁମ୍ ସହିତ ତୁମର ୱାଇଫାଇ ପୁରା ସବୁ ମିଳିଯାଏ, ଫ୍ୟାସିଲିଟିଜ୍ ଭଲ ଦିଏ। କିନ୍ତୁ କିଛି ଲୋକମାନେ ଓୟୋର ମାନେ ଯେଉଁ ବେନିଫିଟଟାକୁ ତାକୁ ସବୁ ରଙ୍ଗ ୱେରେ ୟୁଜ୍ କଲେ। ଆପଣ ତ ସବୁ ଜାଣିଛନ୍ତି, ଆଉ କ'ଣ ଆଉ କହିବି। ଓୟୋ ରୁମ୍ରେ ନେଇକି ବହୁତ ସାରା କ୍ରାଇମ୍ ହେଉଛି, ସେଠି ବହୁତ ସାରା ଜିନିଷ ଭାଇରାଲ୍ ହେଉଛି, ସେଇ ଜିନିଷଟା ପାଇଁ ଓୟୋ ବେଶୀ ବଦନାମ ହେଲା। କିନ୍ତୁ ଓୟୋ ଇଟସେଲ୍ଫ ବ୍ରାଣ୍ଡଟା ବହୁତ ଭଲ, କିନ୍ତୁ ତାର ଯେଉଁ ରେପୁଟେସନଟା କିଛି ଭଲ ନଥିଲା। ଆଉ ତା ବାଦେ ସରକାର ଏଇଟା କେତେ କେଉଁ ଷ୍ଟେଟ୍ରେ ଲାଗୁ ହେଇଛି ନା ନାହିଁ ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ବହୁତ ଷ୍ଟେଟ୍ରେ କହୁଛନ୍ତି ଓୟୋ ବ୍ୟାନ୍ ହେଇଗଲା, ଆଉ କିଛି ଜାଗାରେ କହୁଛନ୍ତି ଓୟୋ ବ୍ୟାନ୍ ହେଇନି, କିନ୍ତୁ ଜଣା ନାହିଁ ଆଉ। ତ ଏଇ ଟପିକ୍ ଉପରେ ଆପଣଙ୍କ ମତ କ'ଣ? ଆକ୍ଚୁଆଲି ଓୟୋ ବ୍ୟାନ୍ ହେବା କଥା ନା ନାହିଁ? ଯଦି କ'ଣ ମତ ଅଛି କମେଣ୍ଟ ବକ୍ସରେ ଟିକେ ଲେଖିଲେ ମୁଁ ଦେଖିବି କ'ଣ ଆପଣଙ୍କର ମତ। ଆଉ ତ ଗତକାଲି ବ୍ଲଗରେ ଆପଣମାନେ ତ ପଚାରିଥିଲେ ଭାଇନା ଗୁଡ଼ି କୋଉଠୁ ଆଣିଲେ କ'ଣ ଆଣିଲେ, ମାନେ ତା ଉତ୍ତର ବି ଅଲରେଡ଼ି ମୁଁ ଷ୍ଟାର୍ଟିଂରୁ ଦେଇଦେଇଥିଲି, ଚୌଧୁରୀ ବଜାର ମିଳୁଛି, ବାକି ସବୁ କଥା ଆପଣମାନଙ୍କୁ କହିଥିଲି। ଆଜି ଗୋଟେ ସାନ ଭାଇର ପାଖକୁ ଆଇଛି। ସାନ ଭାଇଟା ଗୋଟେ ପିଲାଟା ଅଛି, କ'ଣ ସାନ ଭାଇଟା ଗୋଟେ ମିକୁର ସାଙ୍ଗ ହେଲା। ସିଏ ନିଜେ ଗୁଡ଼ି ତିଆରି କରେ, ଆଉ କୋଉ ଗୁଡ଼ି ନାହିଁ ବୋଲି ମାନେ ନାହିଁ। ହଁ କମର ବାଟି ରେଡି ତ? ମିକୁର ସାଙ୍ଗ ସିଏ। ଭାଇ ଗୁଡ଼ି ଦେଖ କଲେକ୍ସନ, ମାନେ କୋଉ କଲେକ୍ସନ ନାହିଁ ବୋଲି ମାନେ ନାହିଁ, ମାନେ ଗୁଡ଼ିର ସୋରୁମ୍ କରିଦେଇଛି ପୁରା। ଆଉ ସବୁ ଗୁଡ଼ି ପ୍ରାୟ ମାନେ ଇଏ ଟୋକା ନିଜେ ତିଆରି କରେ। ଯଦି ଆପଣମାନଙ୍କୁ ମୁଁ ଦେଖେଇବି, କାଗଜ ବି ଅଛି ଦେଖ, ତ କାଗଜ ଏଇଠି ଅଛି, ସିଏ ନିଜେ କାଟିକି ତିଆରି କରେ। ମାନେ ନଟେଇ ବି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ପ୍ଲାଇର ନଟେଇ ଅଛି। କଟିଂ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଟିଂ ଅଛି ହେଲା, କେତେ ବଢ଼ିଆ ବଢ଼ିଆ। ମୋତେ ଏଇଟା ପସନ୍ଦ ବଢ଼ିଆ ଲାଗୁଛି। ଆମେ ତ ନଟେଇ କିଣିଦେଇଛୁ ଆଉ ଛାଡ଼। ଆଉ ବାକି ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ ଗୁଡ଼ି। ଏ ସବୁ ଗୁଡ଼ି ନିଜେ ତିଆରି କରିଛି ଆଉ ବହୁତ ହି ସୁନ୍ଦର ଅଛି। ଏ ସବୁ ଗୁଡ଼ି ଗୁଡ଼ା ଆପଣମାନେ ମାନେ ହୋଲସେଲରେ ବି କିଣିପାରିବେ, ତାପରେ ଆପଣମାନେ ସିଙ୍ଗଲ ରେଟ୍ରେ ବି କିଣିପାରିବେ। ଭାଇ ସଲିଡ୍ ସଲିଡ୍ ହେଇଛି ପୁରା। ତ ବର୍ତ୍ତମାନ ମୁଁ କହୁଛି କୋଉ କୋଉ ଗୁଡ଼ି ସବୁ ଅଛି। ତ ଦେଖିପାରୁଥିବେ ମାନେ କଲକତି, ତୋଇ, ବବି, ଢାବା, ଚେଙ୍ଗ, ବେଙ୍ଗ, ନେଙ୍ଗ, ଜରି ସବୁ ଅଛି। କ'ଣ କ'ଣ ଆଭେଲେବୁଲ୍ ଅଛି ଟିକେ କହିଦେଲୁ ପାଟି।
ସବୁ ଆଭେଲେବୁଲ୍ ଅଛି ଆମ ଗୁଡ଼ି, ଯାହା ଖୋଜିବେ, ଯେ ଅଗାଣ୍ଡିଆଠୁ ନେଇକି ତୋଇଠୁ ନେଇକି ବଡ଼ ତୋଇ, ଛୋଟ ତୋଇ, ମିଡ଼ିୟମ ତୋଇ, ସବୁ ତୋଇ ଅଛି, ଆଭେଲେବୁଲ୍ ଅଛି। ଫର୍ଦିଆ।
ପରଦିଆ ଫରଦିଆ ସବୁ ଅଛି।
ସବୁ
ତ ଆମର ଗୁଡ଼ିର ପ୍ରାଇସିଂ ଷ୍ଟାର୍ଟ କେତେ ଟଙ୍କା ରହୁଛି ମତେ କହ।
5 ଟଙ୍କାରୁ ଷ୍ଟାର୍ଟ ହେଉଛି।
5 ଟଙ୍କାରୁ। ତ ମାନେ ହୋଲସେଲର ବି ଯିଏ ଏକାଥରେ ବଲ୍କ ଆମାଉଣ୍ଟର ବି କିଣିପାରିବେ, ରିଟେଲର ବି ସିଙ୍ଗଲ 2 ପିସ୍ କିଣିପାରିବେ, ଏଇ ତ କଥା। ଆଚ୍ଛା, ମୋତେ ଖାଲି କହିଲୁ, ଆମର ଅଡିଏନ୍ସ ମାନଙ୍କୁ ଆଡ୍ରେସଟା ତୋର କହିଦେ।
ଶଙ୍କରପୁର ନୂଆସାହି।
ନୂଆ ସାହେବ, ତୋ ଫୋନ୍ ନମ୍ବରଟା କହ।
8260821314।
ହେଲା। ଆଚ୍ଛା, ଗୁଡ଼ି ଅଛି, ନଟେଇ ଅଛି, ସୂତା ଫୁତା କିଛି ଅଛି ନା ନାହିଁ?
ସୂତା ଫୁତା ଆମେ କିଛି ରଖୁନୁ।
ସୂତା ଫୁତା ସେ ତ ନାହିଁ, ସୂତା ତ ମିଳୁନି କୋଉଠି, ସୂତାଟା ଇଲିଗାଲ ହେଉଛି, ତାର କଟନ ସୂତା ବି ବହୁତ କମ୍ ମିଳୁଛି।
ନାଇଁ, ଟିକେ ଇଲିଗାଲ ହେଇଯାଉଛି, କିଛି ରଖୁନୁ। ବହୁତ କମ୍।
ତ ପ୍ଲାଷ୍ଟିକ ସୂତା ତ ଭାଇ ଜମା ସେ ଦୂର ଜୁହାର, ସେ ଜମା କେହି ଉଡ଼ିବା କଥା ନୁହେଁ। ବାକି ଗୁଡ଼ି ଅଛି, ନଟେଇ ଅଛି, ସୂତା ମାନେ ଅଲଗା ଆପଣ କୋଉଠି ଆରେଞ୍ଜ କରିଦେବେ। ଆଉ ଭାଇ ଗୁଡ଼ି ଗୁଡ଼ା କିନ୍ତୁ ଭାଇ ବଢ଼ିଆ ବଢ଼ିଆ ଗୁଡ଼ି ଅଛି, ଦେଖିପାରୁଥିବେ, ଚାଙ୍ଗା ଚାଙ୍ଗା ଗୁଡ଼ି ଅଛି। ମାନେ ଗୋଟେ ଥାକ ବୋଧେ ଗୁଡ଼ି ପାଇଁ ହେଇଛି ବୋଧେ ଥାକ ନା କ'ଣ, ପୁରା ଗୁଡ଼ି ଥାକ ପୁରା ସେଟ୍ ହେଇଛି।
ଦେଖନ୍ତୁ, ଏଇଟା ଦୋକାନ ଖୋଲା ହେଇଥିଲା, ଏଇଟା ଆମ ସଉଦା ଦୋକାନ ଖୋଲା ହେଇଥିଲା ସାହି ଭିତରେ, ତ ଏବେ ଟିକେ ବନ୍ଦ ହେଲା ପୂର୍ବରୁ।
ଆଚ୍ଛା, ସଉଦା ଦୋକାନ ବନ୍ଦ ଅଛି, ଥାକରେ ଗୁଡ଼ି ଥୋଇଦେବ ଆଉ ସାବାଇସ୍। ଚାଲୁ, ତ ଆମେ ଏବେ ଟିକେ ଆମ ନେଇକି ଯିବା ଗୁଡ଼ି ନା କ'ଣ? ହଁ, ଚାଲ, ଗୋଟେ ଗୋଟେ ସବୁଥିରୁ ଗୋଟେ ଗୋଟେ ଦେଖି ଦେଖି ଫାଇନାଲ କରିକି ମୁଁ ଆପଣମାନେ ଦେଖୁଛି ଆମେ କୋଉ କୋଉ ଗୁଡ଼ି ସବୁ କିଣିଲୁ। ଆଉ ତ ବର୍ତ୍ତମାନ ଦେଖାଉଛି ଯୋଉ ବଢ଼ିଆ ବଢ଼ିଆ ନଟେଇ ଗୋଟେ ଦେଖୁଛି। ଆରେ ନଟେଇ କେତେ କେତେ ରେଟ୍ କ'ଣ ଆସୁଛି କିରେ?
1200 ଟଙ୍କା ଭଳିଆ ହବ।
1200 ନାଇଁ? ମାନେ ଏଇ ନଟେଇ କ'ଣ ବାହାରେ, ଏଇ ନଟେଇ, ଆବେ ଏଇ ନଟେଇ ବାହାରେ 1500ରେ ବିକୁଛନ୍ତି, ତୁ 1200 ଦଉଛୁ?
ଭାଇଙ୍କ ନାଁ କହିକି ଆସିଲେ ଡିସକାଉଣ୍ଟ ଅଛି ଆପଣଙ୍କ ପାଇଁ।
ହେଲା ଭାଇ, ଏଇ ନଟେଇ 1500ରେ ବାଡ଼ିଆ ବାଡ଼ି ହେଲା, ଏଇଠି 1200 ଦଉଛି, ଆଉ କ'ଣ କହିବ? ଯଦି ମୋ ନାଁ କିଛି କହିଲେ ଗୋଟେ ସ୍ପେଶାଲ ଡିସକାଉଣ୍ଟ କ'ଣ କରିଦେବୁ ଆଉ।
ଠିକ୍ ଅଛି ଭାଇ, ଠିକ୍ ଅଛି।
ଠିକ୍ ଅଛି। ନଟେଇ ବି ବହୁତ ସାରା ଡିଜାଇନ୍ ଅଛି, ଇଏ ଗୋଟେ ଫୁଲ ଡିଜାଇନ୍, ଆଉ ନଟେଇର ବି ଷ୍ଟକ୍ ଭରା ଅଛି, ଷ୍ଟକ୍ର ଅଭାବ ନାହିଁ, ଷ୍ଟକ୍ର ଟେନସନ୍ ନାହିଁ, ଦେଖିପାରୁଥିବେ। ତ ଏତିକି ହେଲା ସବୁ ଟୋଟାଲ ଜିନିଷ। ଆମର ଟୋଟାଲ ଗୁଡ଼ି ଫାଇନାଲ କଲୁ ଆମେ ଏତିକି। ତୋଇ ନେଇଛୁ ସିଙ୍ଗଲ ଡଜନ, ତାପରେ ନେଇଛୁ ଜରିର ବବି ସିଙ୍ଗଲ ଡଜନ, ଢାବା ନେଇଛୁ 2 ଡଜନ। ଏତିକି ଆମର ହେଇଗଲା 4 ଡଜନ ଗୁଡ଼ି ପୁରା ସଇଲା। ଆଉ ଆମର ପୁରା ମକରଟା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଯାହାକୁ କଲେକ୍ସନ୍ ପୁରା ଅଲଗା ପ୍ରକାର କଲେକ୍ସନ୍ ଅଛି, ଆଉ ଇଏ ସବୁ ନିଜେ ହିଁ ତିଆରି କରେ, ତେଣୁ ପ୍ରାଇସିଂ ଟିକେ ବହୁତ ଭଲ ରେଟ୍ ଆପଣମାନେ ଏଠି ପାଇବେ। ଆଉ ତ ନମ୍ବର ତ ସବୁ ଅଛି, ଆପଣମାନେ ଆସିକି ୟାକୁ କଣ୍ଟାକ୍ଟ କରିବେ। ଆଡ୍ରେସ୍ ଆସିବା ନିହାତି ଦରକାର ଆଉ ନାହିଁ, ଘରକୁ ଆସିକି ନେଇକି ଯିବେ। ଆଉ ଏଇଟା ହେଉଛି ତାଙ୍କ ଦୋକାନ, ଏଇଟା ତାଙ୍କ ଘର ହେଲା। ତ ଆପଣ ଯଦି ନେବାକୁ ଚାହୁଁଛନ୍ତି ଏଇଠି ଡାଇରେକ୍ଟ ପଳେଇ ଆସିବେ, ଜିନିଷପତ୍ର ନେଇ ହେଇକି ଯିବେ। ଆଉ ନଟେଇ ଫଟେଇ ସଲିଡ୍ ଜିନିଷ ଅଛି, ପୁରା ହେଭି କ୍ୱାଲିଟି ପୁରା। ଓକେ, ତ ବର୍ତ୍ତମାନ ଆମର ଗୁଡ଼ି ସପିଂ ହେଇଗଲା। ଟୋଟାଲ 4 ଡଜନ ଗୁଡ଼ି ଆଉ ବଡ଼ ଗ୍ରୀନ୍ ବାଲା ନେଇଛୁ 2ଟା। ଟୋଟାଲ ଗୁଡ଼ି ଆମର ଦେଖିପାରୁଥିବେ। This is hour ଗୁଡ଼ି ସପିଂ ହେଲା। ଚାଲ ମାନେ ନେଇକି ଯୋଉ ଏମିତି ଗୋଟେ ସିଙ୍ଗଲ ଫାଟିବନି, ଏକ ଫଟେଗା ତୁମରି ଫଟେଗା, ଠିକ ହେ। ଚାલો, ମାନେ ବର୍ତ୍ତମାନ ଆମେ ଗୁଡ଼ି କିଣିକି ନେଇକି ବି ଆସୁଛୁ। ମୋତେ ମୋର ଛୋଟବେଳ କଥା ମନେ ପଡ଼ିଯାଏ। ମାନେ ଗୁଡ଼ି କିଣିଲା ପରେ ଯେଉଁ ଖୁସି ଭାଇ, ସେ ଖୁସିଟା ମୁଁ ଏକ୍ସପ୍ଲେନ୍ କରିପାରିବିନି। ସେ ଖୁସିଟା, ଛୋଟବେଳ ଖୁସିଟା ଏବେ ମୁଁ ଫିଲ୍ କରୁଛି। ସେତେବେଳେ ପଇସା ପତ୍ର ପାଖରେ ନଥିଲା, ଘରେ ମାଗି ସବୁବେଳେ ଗୁଡ଼ି ଫୁଡ଼ି କିଣିବା ମୋତେ ଭଲ ଲାଗେନି। ଏବେ ନିଜ ପଇସା କିଣିଛି, ଗୁଡ଼ି ନେଇକି ଯାଉଛି, ମଜା ଲାଗୁଛି। ଏବେ ସିଧା ଯିବା ମାମୁଁ ଘରେ, ଗୁଡ଼ି ଗୁଡ଼ା ସବୁ ରଖିଦେବା, ତାପରେ ଲଜ୍ ଯାଇକି ପୁଣି ଯିବା ବ୍ୟାକ୍ ଟୁ ଘରକୁ। ଆଉ ଚାଲ। ଓକେ, ତ ବର୍ତ୍ତମାନ ଆମେ ଗୁଡ଼ି ଫୁଡ଼ି ନେଇକି ଆସିଲୁ, ଗୁଡ଼ି କାମ ସବୁ ସରିଲା। ବର୍ତ୍ତମାନ ଆସିକି ଏବେ ଘରେ ପହଞ୍ଚି ସାରିଲିଣି। ଆଉ ଥଣ୍ଡା ଯାହା ହେଉଛି ଆଉ ତମକୁ କ'ଣ କହିବି ଭାଇ, ମାନେ ଅଲଗା ପ୍ରକାର ଥଣ୍ଡା ହେଉଛି ହେଲା। ମାନେ ଏଇ ଗୋଟେ ସୁଇଟର ଉପରେ ଆଉ ଭାବୁଛି ଆଉ ଗୋଟେ ଗୁଦୁଡ଼ି ପକେଇ ଯାଇଥିଲେ ଟିକେ ଭଲ ହେଇଥାନ୍ତା। ତ କାମ ସବୁ ସରିଲା, ବର୍ତ୍ତମାନ ଆସି ଟିକେ ରେଷ୍ଟ ଫେଷ୍ଟ ନେବା, ଖିଆପିଆ ଟିକେ କରିବା। ଟାଇମ୍ ହେଇଛି ବର୍ତ୍ତମାନ 10ଟା ବାଜିଗଲାଣି। ତ ଯେଉଁମାନେ ଗୁଡ଼ି ଫୁଡ଼ି କିଣିବାକୁ ଚାହୁଁଛ, ସେ ସାନ ଭାଇଟାର ନମ୍ବର ଦେଇଦେଇଛି, କଣ୍ଟାକ୍ଟ କର। ପୁରା ହୋଲସେଲ୍ ରେଟ୍, ମାନେ ସେ ନିଜେ ତିଆରି କରୁଛି, ମାନେ ଅଲଗା ପ୍ରକାର ରେଟ୍ରେ ଦେବ, କମ୍ ରେଟ୍ରେ ଆପଣମାନେ ଗୁଡ଼ି ବି ପାଇପାରିବେ ହେଲା। ନଟେଇ ବହୁତ ବଢ଼ିଆ ବଢ଼ିଆ ରଖିଛି, ସରିଲା ଆଉ ବଢ଼ିଆ ଜିନିଷ। ତାପରେ ମାଲ ପୁରା ନେଇଯାଆନ୍ତୁ। ଆଉ ଆଚ୍ଛା, ତାପରେ ଆମେ କଥା ହେବା କ'ଣ, ଆଜି ମୁଁ ଯାଇଥିଲି ମୋର ପୁରୁଣା କ୍ଲାସ୍, ଯେଉଁଠି ମାନେ ମୁଁ +2 ସରିଲା, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ସରିଲା, ତାପରେ ଯଦି ନେକ୍ସଟ କେଉଁଠି ମୁଁ ପେନ୍ ଧରିକି ଯଦି ପାଠ ସାଠ ପଢ଼ିବାକୁ ଯାଇଥିବି, ସେଟା ହେଲା ଟ୍ରେଡ଼ିଂ ଲିଓ। 2000 କ୍ଲାସ୍ ମୋର ଥିଲା 2023 ଜୁଲାଇ ବ୍ୟାଚ୍ ହେଲା। ତ ସେଠିକି ଏତେ ଦିନ ପରେ ଯେ ଅଲମୋଷ୍ଟ ଦେଢ଼ ବର୍ଷ ପରେ ପାଖାପାଖି ଗଲି, ତ ବହୁତ ଭଲ ଲାଗିଲା, ବହୁତ ମଜାମସ୍ତି ହେଲା ସାର୍ଙ୍କ ସହିତ। ସାର୍ ତ ନୁହଁ, ମୁଁ ତାଙ୍କୁ ଭାଇ ହିଁ ଡାକେ, ଯେହେତୁ ଗୁରୁ ଆମକୁ ଶିଖାଉଛନ୍ତି, ମୁଁ ସାର୍ ବି ଡାକି ଦିଏ, କିନ୍ତୁ ଭାଇ ବି ଡାକେ। ଆଉ ଭାଇ ଯଦି ଆପଣମାନେ ସିରିୟସଲି କହୁଛି, ଅନେଷ୍ଟଲି କହୁଛି, ଯଦି ଆପଣମାନେ ଅଫଲାଇନ୍ ଟ୍ରେଡ଼ିଂ କ୍ଲାସ୍ ଶିଖିବାକୁ ଚାହୁଁଛନ୍ତି, ତାଙ୍କଠୁ ଭଲ ଅପସନ୍ କେଉଁଠି ବି ନାହିଁ ହେଲା। ଆପଣ ଯେଉଁ ପାର୍ଟଟା ଧର ମୋର ଗୋଟେ ସେଟଅପ୍ଟା ବୁଝିପାରିଲେନି, ଲିଓ ସେଟଅପ୍ଟା ବୁଝିପାରିଲେନି, ଆପଣଙ୍କୁ ସେ ବାରମ୍ବାର ବୁଝେଇବେ ହେଲା। ଷ୍ଟାର ସେଟଅପ୍ ବୁଝିପାରିଲେନି, ଆପଣଙ୍କୁ ସେ ବାରମ୍ବାର ବୁଝେଇବେ ହେଲା। ଯଦି ବି କହିବେ ଏକ୍ସଟ୍ରା ଟାଇମ୍, ମାନେ ଯେତେବେଳେ ମାର୍କେଟ ବନ୍ଦ ହେଇଯାଉଛି ଇଭିନିଂ ଟାଇମ୍ରେ, ସେତେବେଳେ ବି ଆସି ଆପଣମାନେ କ୍ଲାସ୍ ତ ନୁହେଁ, ଆପଣଙ୍କ ଡାଉଟ୍ କ୍ଲିୟରିଂ ସେସନ୍ କରିପାରିବେ। ଆଉ ଯଦି ବି ଯେଉଁମାନେ ଭାବୁଥିବେ ପ୍ରାଇସିଂ କେମିତି କ'ଣ ରହୁଛି, ତା ବାଦେ ଆପଣ ଥରେ ଆସନ୍ତୁ, ମାନେ ନର୍ମାଲ ଖାଲି ଏମିତି ଫ୍ରିରେ କ୍ଲାସ୍ କରି ଯାଆନ୍ତୁ ଦୁଇଟା ତିନିଟା ଖଣ୍ଡେ। ଯଦି ଆପଣଙ୍କୁ କ୍ଲାସ୍ଟି ଜେନ୍ୟୁନଲି ଭଲ ଲାଗିବ, ତାହେଲେ ଆପଣମାନେ କୋର୍ସ ଜଏନ୍ କରିପାରିବେ, ହେଲା। କିନ୍ତୁ ସିରିୟସଲି କହୁଛି, ମୋର ଟ୍ରେଡିଂରେ ବେଶୀ ନଲେଜ ନଥିଲା। ଏଠି ମୋର ବେସିକ୍ ଟୁ ଯେତିକି ବେସିକ୍ ଜିନିଷ ବି ମୁଁ ଜାଣିନଥିଲି, ଯେମିତି ସପୋର୍ଟ, ରେଜିଷ୍ଟାନ୍ସ, ସେଟା ହେଉଛି ଗାର ଡ୍ର ଲାଇନ୍। ମୁଁ ଆଗରୁ କ'ଣ ଏମିତି ଅନାଧୁନିଆ ଲାଇନ୍ ଡ୍ର କରିଦେଉଥିଲି। ସେଠି ମୋତେ ସବୁ ମାନେ ପ୍ରାକ୍ଟିକାଲ ୱେରେ ମୋତେ ଶିଖା ହେଲା। ଦେଖ, ୟୁଟ୍ୟୁବରେ ତ ବହୁତ ଲୋକ ଶିଖଉଛନ୍ତି, କିନ୍ତୁ ମାଗଣାର ଜିନିଷ କହିବାକୁ ଗଲେ ସେମିତି କଥା ଭାଇ, ଭ୍ୟାଲ୍ୟୁ ବୁଝି ହୁଏନି, ସମସ୍ତେ ବୁଝିପାରିବେନି। ତାପରେ ୟୁଟ୍ୟୁବରେ ଶିଖିବା ଅଲଗା, ସାମ୍ନାରେ ଜଣେ ସାର୍ ଖାତା ପେନ୍ ଧରିକି ଶିଖେଇବ, ସେଇଟା ଆଉ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ତ ଆପଣମାନେ ଡେଫିନେଟଲି କୋର୍ସ ଜଏନ୍ କରନ୍ତୁ। ତାଙ୍କର ଏବେ ଫରେକ୍ସ ତ ନାହିଁ, ଫରେକ୍ସ ନାହିଁ, ଷ୍ଟକ୍ ବେଳେ ଶିଖାନ୍ତି। ମେନ୍ ଫୋକସ୍ ହେଲା ଅପସନ୍ ବାଇଙ୍ଗ ଉପରେ ହେଲା। ତ ଏବେ ସେଇଟା ହିଁ ଯେହେତୁ ମାର୍କେଟରେ ଟ୍ରେଣ୍ଡ ଚାଲିଛି, ତ ଆସିକି ଆପଣମାନେ ଶିଖିପାରିବେ, ମାନେ ଅଲଗା ପ୍ରକାର ତାଙ୍କର ଏକ୍ସପିରିଏନ୍ସ ହେଲା। ତ ଆସନ୍ତୁ, କ୍ଲାସ୍ ଜଏନ୍ କରନ୍ତୁ। ଆଉ ଏଠା କିଛି ପ୍ରମୋସନ୍ ନାହିଁ ଯେ ମୁଁ କହିଦେଲି ଡିସକାଉଣ୍ଟ ଫିସକାଉଣ୍ଟ କିଛି ହେଇଯିବ। ତାଙ୍କର ଫିସ୍ ଯାହା ସେ ସେତିକି ନେବେ, ହେଲା। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ see you the next vlog, till then take care, bye.
ଗୋରି ନାଚ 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 ନାଚ।